ଆମେ ଅନେକ ସମୟରେ କଥା ହେଲା ବେଳେ କହିଥାଉ, ଏକଥା ଶୁଣିକି ସେ ରାଗିକି ପଞ୍ଚମ। ଆର ଇଂଲିଶ କ'ଣ ହେବ, ସେ ରାଗିକି ପଞ୍ଚମ? ଆମେ ତ ଇଂଲିଶଟାକୁ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେସନ୍ କରିବାନି, କିନ୍ତୁ ଏଇଟା ହିଁ ଆମ ହ୍ୟାବିଟ୍। ଅନେକ ସେଣ୍ଟେନ୍ସ ଅଛି ଯେଉଁଟାକି ଆମେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ସୋ ସ୍ପୋକେନ୍ ଇଂଲିଶକୁ ଟ୍ରାନ୍ସଲେସନ୍ କରାଯାଏନି, ଏଟାକୁ ସେନ୍ସ ଅନୁସାରେ ଏକ୍ସପ୍ରେସ୍ କରାଯାଏ। ତ ଶିଖିବା, ଏକଥା ଶୁଣି ସେ ରାଗିକି ପଞ୍ଚମ, ତାର ଇଂଲିଶ କ'ଣ ହେବ? His anger was at its peak hearing this, or hearing this his anger was at its peak. ତାମାନେ ଏକଥା ଶୁଣି ସେ ରାଗିକି ପଞ୍ଚମ। ଏମିତି ସମୟରେ ଆମେ ଆଉ ଗୋଟେ ମଧ୍ୟ କଥାବାର୍ତ୍ତା ହଉ, ଯେମିତିକି ଏମିତି ହେଲେ ଲୋକ ଖାଲି ହସିବେ। ଓକେ, ଏମିତି ଯଦି ଆମେ ହବା, ଲୋକ ତାହେଲେ ହସିବେ। ତାହେଲେ ଏଇ ଯେଉଁ ଲୋକ ହସିବେ, ତ ଆମେ ତାକୁ ତ ଆଉ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେସନ୍ କରି କହିବାନି, "People will laugh at this", ଏମିତି କହିପାରିବାନି। ତ ଏମିତି ହେଲେ ଲୋକ ହସିବେ, ତାକୁ ଆମେ କେମିତି କହିବା ନା, "People will make a mockery of this." People will make a mockery of this. ତ make a mockery of this, ତାମାନେ ଲୋକ ହସିବେ। ସେମିତି ଆପଣମାନେ କଥା ହେଲା ବେଳେ କହୁଥିବେ ଯେ ପିଟା ବାଡ଼ା ହେବା। ଏଇ ଯେଉଁ ପିଟା ବାଡ଼ା ହେବା, ମାନେ ଟିକେ ଟିକେ କଥାରେ ସେମାନେ ପିଟା ବାଡ଼ା ହେଇଗଲେ। ଏଇ ଯେଉଁ ପିଟା ବାଡ଼ା ହେବାକୁ ଇଂଲିଶ କହନ୍ତି "come to blows". Come to blows, ତାମାନେ ପିଟା ବାଡ଼ା ହେବା। ଯଦି ମୁଁ ଏକ୍ଜାମ୍ପଲ୍ କହିବି, "The two brothers came to blows over a small patch of land." ତାମାନେ ଗୋଟେ ଛୋଟିଆ ଜାଗା ପାଇଁ, ଖଣ୍ଡେ ଜାଗା ପାଇଁ ଦୁଇ ଭାଇ ପରସ୍ପର ମଧ୍ୟରେ ପିଟାବାଡ଼ା ହେଲେ। The two brothers came to blows over a small patch of land, ତାମାନେ ପିଟା ବାଡ଼ା ହେବା। ସେମିତି ଆଉ ଗୋଟେ ମଧ୍ୟ ଆମେ କଥା ହେଲା ବେଳେ କହୁ ଲୋକଲୋଚନକୁ ଆସିବା। ଏଇ ଯେଉଁ ଲୋକଲୋଚନକୁ ଆସିବା, ତାର ଇଂଲିଶ କ'ଣ ହେବ ନା, ତାର ଇଂଲିଶ ହେବ କମ୍ ଟୁ ଲାଇଟ୍। ତ କମ୍ ଟୁ ଲାଇଟ୍ ମାନେ ଲୋକଲୋଚନକୁ ଆସିବା। ଯଦି ମୁଁ ଏକ୍ଜାମ୍ପଲ୍ କହିବି, "Truth must come to light sooner or later." ଆଜି ନହେଲେ କାଲି ସତଟା କ'ଣ ଯେମିତି ବେଲେ ଲୋକଲୋଚନକୁ ଆସିବ। Truth must come to light sooner or later. ସେମିତି ଜୋରରେ ଝଗଡ଼ା କରିବା ବା ଜୋରରେ ପାଟିତୁଣ୍ଡ କରିବା। ଓକେ, ମାନେ ସେମାନେ ଜୋରରେ ପାଟିତୁଣ୍ଡ କରୁଥିଲେ, ଜୋର ଝଗଡ଼ା କରୁଥିଲେ କିମ୍ବା ସେମାନେ ଜୋରରେ କଳି କରୁଥିଲେ, ଏଇ ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଏଇ ଯେଉଁ ଜୋରରେ ପାଟିତୁଣ୍ଡ କରିବା, ତାକୁ ଇଂଲିଶରେ କହନ୍ତି exchange hot words. Exchange hot words, ତାମାନେ ଜୋରରେ ପାଟିତୁଣ୍ଡ କରିବା, ଜୋରରେ କଳି କରିବା, ଜୋରରେ ଝଗଡ଼ା କରିବା। ଯଦି ଏକ୍ଜାମ୍ପଲ୍ କହିବି, "They exchanged hot words and pushed each other." ସେମାନେ ପରସ୍ପର ମଧ୍ୟରେ ଭାଷା ପ୍ରୟୋଗ କଲେ ଏବଂ ତାପରେ ଠେଲା ଠେଲି ହେଲେ। ଆଉ ଅନେକ ସମୟରେ ଆମେ ଆଉ ଗୋଟେ ସେଣ୍ଟେନ୍ସ ଶୁଣିଥାଉ, ପ୍ରାୟତଃ ଆମେ ଶୁଣିଥାଉ ଅନେକ ସମୟରେ, ଏସବୁ କଥା ତା କାନରେ କିଏ ଫୋଡ଼ିଲା? ଏ କାନରେ କିଏ ଫୋଡ଼ିବା ବା କାନରେ ଫୋଡ଼ିବା। ତ କାନରେ ଫୋଡ଼ିବାକୁ ଇଂଲିଶରେ କ'ଣ କହନ୍ତି? ତାକୁ କହନ୍ତି ପଏଜନ୍ ୱାନ୍ସ ଇୟର। ତାହେଲେ ମୁଁ ଯଦି କହିବି ଏକଥା ତା କାନରେ କିଏ ଫୋଡ଼ିଲା, ତାହେଲେ ମୁଁ ଏଠି କ'ଣ କହିବି? Who has poisoned his ear? ସେମିତି ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ ଶୁଣିଥାଉ ଯେ ନଈରୁ ପାଣି ଛାଡ଼ୁଛି। ତାମାନେ ବନ୍ୟା ଆସିଗଲେ ଆମେ କହୁ ମାନେ ନଈରୁ ପାଣି ଛାଡ଼ୁଛି। ତ ନଈରୁ ପାଣି ଛାଡ଼ୁଛି, ତାହେଲେ ଆମେ କ'ଣ କହିବା? The flood is receding. The flood is receding, ତାମାନେ ନଈରୁ ପାଣି ଛାଡ଼ୁଛି। ଆଉ ଗୋଟେ ସେଣ୍ଟେନ୍ସ ଆମେ ମଧ୍ୟ କହୁ ଅନେକ ସମୟରେ, ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଶୁଣିଥିବେ ଆପଣମାନେ, ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ମୁଁ କ'ଣ କରିବି ଭାଇ, ମୁଁ କିଛି ବୁଝିପାରୁନି। ତ ୟାକୁ ଆମେ ଇଂଲିଶରେ କେମିତି କହିବା? ଆକୁ ଇଂଲିଶରେ କହିବା ପାଇଁ ହେଲେ ଆପଣ ଏଇ ଫ୍ରେଜଟା ୟୁଜ୍ କରିବେ, between two horns of dilemma. Between two horns of dilemma, ତାମାନେ ମୁଁ ଯଦି କହିବି "I am between two horns of dilemma", ତାମାନେ ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ତାହେଲେ ଏଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା be between two horns of dilemma. So I am between two horns of dilemma. ଆଚ୍ଛା, ଆପଣମାନେ ଦେଖିଥିବେ ଭାତ ଯେଉଁ ଗାଳିବା ସମୟରେ ଏ ପେଜକୁ କ'ଣ କହନ୍ତି? ପେଜ ଯେଉଁ ଆସେ, ପେଜକୁ ଇଂଲିଶରେ କ'ଣ କହନ୍ତି? ମନେ ରଖନ୍ତୁ, ତାକୁ କ'ଣ କହନ୍ତି? ତାକୁ କହନ୍ତି ରାଇସ୍ ଗ୍ରୁଏଲ୍। ତ ରାଇସ୍ ଗ୍ରୁଏଲ୍ ମାନେ ପେଜ। ଆଚ୍ଛା, ସେମିତି ଆପଣମାନେ ଯାଇଥିବେ, ପିପିଲି ଯାଇଥିବେ, ପିପିଲିରେ ଯେଉଁ ଚାନ୍ଦୁଆ ବିକ୍ରି ହୁଏ, ଚାନ୍ଦୁଆ, ସେ ଚାନ୍ଦୁଆକୁ କ'ଣ କହନ୍ତି? ତାକୁ କହନ୍ତି କାନପି। କାନପି। ତ କାନପି ମାନେ କ'ଣ? ଚାନ୍ଦୁଆ। ଆଚ୍ଛା, ପଣତ କାନିକୁ କ'ଣ କହନ୍ତି ଇଂଲିଶ? ଶୁଣିଥିବେ ମାର ପଣତ କାନି। ତ ସେ ପଣତ କାନିକୁ କ'ଣ କହନ୍ତି ନା, ତାକୁ କହନ୍ତି ସ୍କର୍ଟ ଅଫ୍ ଏ ଶାଢ଼ୀ। ତ ସ୍କର୍ଟ ଅଫ୍ ଏ ଶାଢ଼ୀ ମାନେ ପଣତ କାନି। ସେମିତି ଅନେକ ସମୟରେ ଶୁଣିଥିବେ ଆଉ ଗୋଟେ ଏକ୍ସପ୍ରେସନ୍, କାଙ୍ଗାଳି ଭୋଜନ। ତ ଏଇ ଯେଉଁ କାଙ୍ଗାଳି ଭୋଜନ କ'ଣ ନା, ତାକୁ କହନ୍ତି ପୁଅର ଫିଡିଂ। ତ ସେ ଗୋଟେ କାଙ୍ଗାଳି ଭୋଜନ ଦେଲା, ତାହେଲେ କ'ଣ କହିବା? He gave a poor feeding. ସେମିତି ଆଉ ଗୋଟେ ଶୁଣିଥିବା ଘର ଭାଙ୍ଗିବା। ଘର ଭାଙ୍ଗିବା ଅର୍ଥ ନୁହେଁ ଯେ ଘରଟାକୁ ଭାଙ୍ଗିଦେବା। ନାଇଁ, ଘର ଭାଙ୍ଗିବା ଅର୍ଥ ମାନେ ପରିବାର ମଧ୍ୟରେ କଳହ ସୃଷ୍ଟି କରିବା, ଏଇ ଅର୍ଥରେ ମୁଁ କହୁଛି। ତ ଏଇ ଅର୍ଥରେ ଯେ ଆମେ ଶୁଣିଥିବା କଥାବାର୍ତ୍ତା, ସେ ମୋ ଘର ଭାଙ୍ଗିଦେଲା ବା ସେ ତାଙ୍କ ଘର ଭାଙ୍ଗିଦେଲା। ଏଇ ଯେଉଁ ଘର ଭାଙ୍ଗିଦେଲା, ତ ତାକୁ ଆମେ କେମିତି କହିବା ନା, ସେଥିପାଇଁ ଗୋଟେ ବଢ଼ିଆ ଫ୍ରେଜ୍ଟେ ୟୁଜ୍ କରିଦେବା। ଫ୍ରେଜ୍ଟା ହେଉଛି cause dissension in a family. Cause dissension in a family, ତା ମାନେ ହେଉଛି ପରିବାର ମଧ୍ୟରେ କଳହ ସୃଷ୍ଟି କରିବା ବା ଘର ଭାଙ୍ଗିବା। ତାହେଲେ ଯଦି ମୁଁ କହିବି ତମେ କ'ଣ ପାଇଁ ତାଙ୍କ ଘର ଭାଙ୍ଗୁଛ, ତାହେଲେ କ'ଣ କହିବା? Why are you causing dissension in his family?
Why are you causing dissension in his family? ସେମିତି ଆଉ ଗୋଟେ କଥା ମଧ୍ୟ ଆମେ କହୁ ଯେ ଘର କଥା ଗୁଡ଼ାକ ପଦାରେ କାହିଁକି ପକଉଛ? ଏଇ ଯୋଉ ଘର କଥା ଗୁଡ଼ିକ ପଦାରେ କାହିଁକି ପକଉଛ, ତାକୁ ଆମେ କହିଲେ କେମିତି କହିବା? ତାକୁ କହିଲେ ଆମେ କହିବା, "Why are you divulging your family affairs before others? Why are you divulging your family affairs or secret before others?" ଏଇ ଯୋଉ ଡିଭଲ୍ଜ ସମୱାନ୍ସ ଫ୍ୟାମିଲି ଆଫେୟାର, ଆ ମାନେ ହେଉଛି ଘର କଥା ପଦାରେ ପକେଇବା। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ ଯେ ସେ ସବୁବେଳେ ମୋତେ ଘୃଣା ଦୃଷ୍ଟିରେ ଦେଖିଥାନ୍ତି। ଘୃଣା ଦୃଷ୍ଟିରେ ଦେଖିବାକୁ କ'ଣ କହନ୍ତି ନା, ସେଟାକୁ କହନ୍ତି look down upon someone. Look down upon someone, ତାମାନେ ଜଣଙ୍କୁ ଘୃଣା ଦୃଷ୍ଟିରେ ଦେଖିବା। ତାହେଲେ ମୁଁ ଯେଉଁ ସେଣ୍ଟେନ୍ସଟି କହିଲି, ସେ ସବୁବେଳେ ମୋତେ ଘୃଣା ଦୃଷ୍ଟିରେ ଦେଖିଥାନ୍ତି, ତାହେଲେ ଇଂଲିଶ କ'ଣ ହବ? He always looks down upon me. ସେମିତି ଆପଣମାନେ ଦେଖିଥିବେ, ଗାଁରେ ଗାଈକୁ କ୍ଷୀର ଦୁହିଲା ବେଳେ ଗୋଟେ ସେ ଗାଈର ଗୋଡ଼କୁ ଛନ୍ଦା ଯାଇଥାଏ। ଯେଉଁମାନେ ଗାଈ ଗୁଡ଼ାକୁ ସବୁ ଗୋଇଠା ମାରନ୍ତି, ଲାତ ମାରନ୍ତି, ସେ ଗୋଡ଼ ଛନ୍ଦା ହେଇଥାଏ। ଏଇ ଯେଉଁ କ୍ଷୀର ଦୁହିବା ସମୟରେ ଗାଈର ଯେଉଁ ଗୋଡ଼ଟା ଛନ୍ଦା ଯାଇଥାଏ, ସେଇ ଯେଉଁ ଗୋଡ଼ ଛନ୍ଦିବାକୁ କ'ଣ କହନ୍ତି? ତାକୁ କହନ୍ତି hobble down a cow. Hobble down a cow while milking. ତ ମିଲ୍କିଂ, କ୍ଷୀର ଦୁହିବା ସମୟରେ ଏଇ ଯେଉଁ ଗାଈ ଗୋଡ଼ ଛନ୍ଦା ହେଇଥାଏ, ତାକୁ କୁହାଯାଏ ହବଲ୍ ଡାଉନ୍ ଏ କାଉ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆମେ କହୁ, ଆପଣ ମଣିଷ ନୁହନ୍ତି, ଭଗବାନ। ଏସ୍ପେସିଆଲି ଡକ୍ଟର ଫକ୍ଟର କେସ୍ରେ ଆମେ ଏଇ ପ୍ରକାର ସେଣ୍ଟେନ୍ସ ୟୁଜ୍ କରୁ, ଆପଣ ମଣିଷ ନୁହନ୍ତି, ଭଗବାନ। ତାହେଲେ ଆମେ କ'ଣ କହିବା? You are a god in guise of man. You are a god in guise of man. ଆପଣ ମଣିଷ ନୁହନ୍ତି, ଭଗବାନ। ସେମିତି ଅନେକ ସମୟରେ ଆମେ କଥା ହେଲା ବେଳକୁ କହୁ, ଭୁଲରେ ମୋ ପାଟିରୁ ବାହାରିଗଲା, ମୁଁ କହିବା ପାଇଁ ଚାହୁଁନଥିଲି, ହେଲେ ଭୁଲରେ ମୋ ପାଟିରୁ ବାହାରିଗଲା କଥାଟା। ଆଉ ତ ଭୁଲରେ ମୋ ପାଟିରୁ ବାହାରିଗଲା କ'ଣ ହବ ନା, it was a slip of tongue. It was a slip of tongue. ଏବେ ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍, ଆପଣଙ୍କୁ ହସ ଲାଗିପାରେ ଯେ ଆପଣମାନେ ଅନେକ ସମୟରେ ଥର ଗୋଟେ କାହାର କଲ୍ ଆସିଥିବ, ସେ ଖୋଜୁଥିବେ, ବାପାଙ୍କୁ ଫୋନ୍ ଦେଲ ନା, ବାପା ଝାଡ଼ା ଯାଇଛନ୍ତି, ଓକେ, କିମ୍ବା ସେ ଝାଡ଼ା ବସିଛି। ଏଇ ଯେଉଁ ସେ ଝାଡ଼ା ବସିଛି, ତାକୁ ଆମେ ଇଂଲିଶ କ'ଣ କହିବା? ତାକୁ କହିବା ପାଇଁ ହେଲେ ଆମେ ୟୁଜ୍ କରିବା he is pooping. He is pooping. ତ ପୁପ୍ କରିବା ମାନେ ଝାଡ଼ା କରିବା, ଦୁଇ କରିବା। He is pooping ମାନେ ସେ ଝାଡ଼ା ବସିଛନ୍ତି। ସେମିତି ଆଉ ଗୋଟେ ସେଣ୍ଟେନ୍ସ, ଏସବୁ ଲୋକ ଦେଖାଣିଆକୁ। ଏସବୁ ଲୋକ ଦେଖାଣିଆକୁ। ତ ଏସବୁ ଲୋକ ଦେଖାଣିଆକୁ କ'ଣ କେମିତି କହିବା ନା, all this is done to draw public gaze or all this is done to draw public attention. ତ ଭାବୁଛି ଆଜିର ଏଇ ଭିଡ଼ିଓ ଲେସନରେ ଆପଣମାନେ ଅନେକ ଗୁଡ଼ିଏ ଦେଶୀ ଇଂଲିଶ, ମାନେ ଦେଶୀ ଓଡ଼ିଆର ଇଂଲିଶ ଜାଣିପାରିଥିବେ। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନରେ କିଛି ଦେଶୀ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ସହ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।